ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ ବହୁତ ଥର ଆପଣଙ୍କୁ ଭିଏତନାମ ଆର୍ଲି ଭେରାଇଟି ଯେଉଁ ଜ୍ୟାକଫ୍ରୁଟ୍ ବିଷୟରେ କହୁଥିଲି ଏବଂ ଗଛ କେମିତି କ'ଣ ହୁଏ ସେସବୁ ବିଷୟରେ ତ କହିଥିଲି, ଅନେକ ଭିଡ଼ିଓ ବି ମୁଁ କରିଛି। କିନ୍ତୁ ଆଜି ମାନେ ଆଜି ରେଜଲ୍ଟ ଯେଉଁଟାକି ଆମେ ଫଳ ଦେଖିବା କେମିତି, ମାନେ ପାଚିଲା ଫଳଟା କେମିତି ହେଇଛି, ସେଥିପାଇଁ ଗଛର ଗୋଟେ ପାଚିଲା ଫଳ ରଖିଛି, ତାକୁ ଆସିକି କାଟିକି ଦେଖିବା ଫଳଟା କେମିତି ସାଇଜ୍ ହେଉଛି ଆଉ କେମିତି ଟେଷ୍ଟ ଅଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ପଣସଟି ଦେଖୁଛନ୍ତି, ଏଇଟା ପାଚି ଯାଇଛି। ଏଇଟାକୁ ଆମେ କାଟିବା, କାଟିକି ନେଇକି ଦେଖିବା ଏବଂ ଫଳଟାକୁ ଦେଖିବା କେମିତି ଟେଷ୍ଟ ରହୁଛି। ଏ ଫଳଟିକୁ ଦେଖନ୍ତୁ, ପ୍ରଥମ ବର୍ଷର ପାଚିଲା ଫଳ। ଦେଖନ୍ତୁ, ଫଳଟି ପାଚି ଯାଇଛି, ସମ୍ପୂର୍ଣ୍ଣ ପାଚି ନାହିଁ, ନଷ୍ଟ ହେଇଯିବ, ସେଇ ହିସାବରେ ମୁଁ ଆଜି ଭିଡ଼ିଓଟା କଲି। ଦେଖନ୍ତୁ, ପଣସର ଖୋସା ମୋତେ ଲାଗୁଛି ଏଇଟା ଖଜା ପଣସ, ତେଣୁ ଟେଷ୍ଟ କରିବା, କେମିତି ଟେଷ୍ଟ ଅଛି ଜାଣିବା। ହଁ, ଖଜା ପଣସ ଖଜା ଭଳିଆ ଛାଡ଼ୁଛି, ବହୁତ ମିଠା। ମାନେ ଲେଟ୍ରେ ପାଚୁଛି ଏବଂ ଫଳ ବି ବହୁତ ଭଲ ମିଠା ଅଛି। ମୁଁ ପଣସ ଖାଏନି, କିନ୍ତୁ ଏଇ ପଣସକୁ ଖାଇଲା ପରେ ମୁଁ ଦେଖୁଛି ମୁଁ ଅଧିକ ଖାଇବାକୁ ଇଚ୍ଛା ହେଉଛି। ଏଣୁ ଦର୍ଶକ ବନ୍ଧୁ, ମୁଁ ତ ପଣସ ଗଛର ସବୁ ଦେଖେଇଥିଲି, ଆଉ ଏବେ ଶେଷ ପର୍ଯ୍ୟାୟରେ ଯେଉଁଟାକି ପାଚିଲା ପଣସ ବି ଦେଖେଇଲି, ଖାଇକି ବି ଟେଷ୍ଟ କଲି, ଆଉ ବହୁତ ମିଠା ବି ଲାଗୁଛି ଆଉ ବହୁତ ଭଲ ଭେରାଇଟି, ଯେଉଁଟାକି ଆମେ ଯଦି ଏଇ ଭେରାଇଟିର ଗଛ ଲଗାନ୍ତି ତାହେଲେ ଆମେ ବହୁତ ଲାଭବାନ ହେବା ଏବଂ ଭଲ ବି ମାର୍କେଟ ନେବ। ସାଇଜ୍ ବି ବେଶୀ ବଡ଼ ନୁହେଁ କି ଯେ କୌଣସି ପରିବାର ତାକୁ ନ ନେଇପାରିବ, ମାନେ ଅତି ଛୋଟ 5 କିଲୋ ଭିତରେ ସାଇଜ୍ରେ ଆସୁଛି, ଯେଉଁଟାକି ଛୋଟ ପରିବାରଟେ ବି ତାକୁ ନେଇ ଖାଇପାରିବ। ତେଣୁ ପ୍ରାୟ ସମସ୍ତଙ୍କ ପାଇଁ କହିବାକୁ ଗଲେ ଏ ଭେରାଇଟିଟା ହିଁ ଉପଯୁକ୍ତ। ତେଣୁ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଆଉ ଭଲ ଭଲ ଭେରାଇଟିର ଜିନିଷ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।